ଅମଲା ସଂଘକୁ ମନ୍ତ୍ରୀଙ୍କ ତାଗିଦ, ଆନ୍ଦୋଳନରୁ ନ ଓହରିଲେ କଟିବ ଦରମା। ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇଥିବାରୁ ଲୋକେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହିଭଳି ସ୍ଥିତିରେ ରାଗି ଉଠିଛନ୍ତି ରାଜସ୍ୱ ମନ୍ତ୍ରୀ। ଆନ୍ଦୋଳନ ଚଳାଇଥିବା କର୍ମଚାରୀଙ୍କୁ ଓହରିବାକୁ ଅପିଲ କରିଛନ୍ତି। ଚେତାବନୀ ଦେଇ କହିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ସମ୍ଭବ। କ୍ୟାଡର ପୁନର୍ଗଠନ ଦାବି ଆମ ବିଭାଗର ନୁହେଁ, ତଥାପି ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ସମୂହ ଛୁଟିରୁ ଓହରିବାକୁ ଅପିଲ। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକ ପଦକ୍ଷେପ ନେବେ ସରକାର। ଲୋକଙ୍କ କାମରେ ଅବହେଳା କଲେ ବନ୍ଦ ହେବ ଦରମା।
ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ।
3 ଦିନ ହେଲା ରାଜସ୍ୱ ଅମଲା ସଂଘ ଆନ୍ଦୋଳନ ଚଳାଇଛନ୍ତି। 30 ଜିଲ୍ଲାର ପ୍ରାୟ 10,000 କର୍ମଚାରୀ ସମୂହ ଛୁଟିରେ ରହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଖୋଲାଖୋଲି କହିଛନ୍ତି। ମନ୍ତ୍ରୀଙ୍କ ଅପିଲକୁ ମଧ୍ୟ ମାନିବେନି ବୋଲି କହିଛନ୍ତି।
ଯେ ପର୍ଯ୍ୟନ୍ତ ଆମର ସରକାର ଦାବି ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିଥିବୁ। ଏମିତିକି ଗୋଟେ ପ୍ରଥମ ହେଉଛି ଲେଭେଲ୍ 9, ଦ୍ୱିତୀୟ ହେଉଛି ସ୍ୱାସ୍ଥ୍ୟ ବୀମା 20 ଲକ୍ଷ ପର୍ଯ୍ୟନ୍ତ, ତୃତୀୟ ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, ଚତୁର୍ଥ ହେଉଛି ଆମର ଓଲ୍ଡ ପେନ୍ସନ୍, ଏମିତି ଅନେକ ଦାବି ଅଛି।
ପ୍ରଥମେ ଆମେ ସରକାରଙ୍କୁ ଗତ ମାସରେ ଜଣାଇଥିଲୁ, କିନ୍ତୁ ମାସେ ବିତିଗଲା ସୁଦ୍ଧା ସରକାର ୟା ଉପରେ କୌଣସି ପଦକ୍ଷେପ ନେଲେନି। ତେଣୁ ବାଧ୍ୟ ହୋଇକି ଆମେ ଆମ ସଂଘ ତରଫରୁ ଡାକରା ଦ୍ୱାରା ବସିଛୁ। ଆମକୁ ବି ବହୁତ କଷ୍ଟ ଲାଗୁଛି ଯେ ବହୁତ ଲୋକ ଆସୁଛନ୍ତି, ବିନା କାମରେ ଫେରିକି ଯାଉଛନ୍ତି। କିନ୍ତୁ ଆମେ କ'ଣ କରିବୁ? ଆମର ତ ପୁଣି ପେଟ ପାଟଣା ଅଛି, ଆମେ ଆମ ଦାବି କିଛି ରଖିଛୁ। ସରକାର ଯେତେ ଶୀଘ୍ର ଆମ ଦାବିକି ପୂରଣ କରିବେ, ଆମେ ପୁଣି ଆମ କାର୍ଯ୍ୟପନ୍ଥାକୁ ଫେରିବୁ ଏବଂ ଲୋକମାନଙ୍କୁ ସେମିତି ସାହାଯ୍ୟ କରିବୁ।
ଗୋଟିଏ ପଟେ ହକ୍ ପାଇଁ ଅମଲାଙ୍କ ଆନ୍ଦୋଳନ, ଅନ୍ୟପଟେ କାର୍ଯ୍ୟରେ ଅବହେଳା ପାଇଁ ସରକାରଙ୍କ ନାଲି ଆଖି। ଏହାରି ଭିତରେ ସରକାରୀ ଅଫିସକୁ ଯାଇ କେବଳ ହଇରାଣ ହେଉଛନ୍ତି ସାଧାରଣ ଲୋକ। Bureau input, Kanak news.